ଚଲ ନା, ମାନିଗଲି ତତେ। ଆକ୍ଚୁଆଲି ରଙ୍ଗ ବଦଳେଇବାଟା କିଏ ତୋ ପାଖରୁ ଶିଖିବା ଉଚିତ। ନା ବଦଳେଇ ଏମିତି ତୁ କେତେ ଜଣଙ୍କୁ ଧୋକା ଦବୁ? ଭକ୍ତି ଓର୍ଫ ପୂଜା।
ମାୟା, ଇଏ ପୁଣି କି ଡ୍ରାମା?
ଏକ୍ଜାକ୍ଟଲି ସେଇ କଥା ତ ମୁଁ ତାକୁ ପଚାରୁଛି ବଡ଼ବାପା। ଏ ପୁଣି କି ଡ୍ରାମା? ଜଣେ ତାର ହଜାରଟା ନାଁ ବଦଳେଇ ପାରିବ ସିନା, ହେଲେ ଚେହେରାର କ'ଣ କରିବ? ତାକୁ ତ ବଦଳେଇ ପାରିବନି ନା।
ମାୟା, ତୁ ଏ କ'ଣ କହୁଛୁ?
ଆରେ ଏ କଥା ତ ତୁ ତାକୁ ପଚାର, ଉତ୍ତରଟା ଆଜି ସିଏ କହିବ। କହ ନା, ମୁଁ ବୁଝିପାରୁନି ତୁ ଏମିତି ଚୁପ୍ ହେଇ କାହିଁକି ଛିଡ଼ା ହେଇଛୁ? ଆରେ କହ ନା, ସମସ୍ତଙ୍କ ଆଗରେ କହ, କହିଦେ ସତଟା କ'ଣ। ଆଜି ତ ତତେ ତୋର ପ୍ରକୃତ ପରିଚୟ ଦବାକୁ ପଡ଼ିବ, ତତେ କହିବାକୁ ପଡ଼ିବ ତୁ ଭକ୍ତି ନା ପୂଜା। ତୁ ନିଜେ ତୋର ଏ ଚେହେରା ଉପରୁ ପର୍ଦ୍ଦା ହଟେଇବୁ ନା ମୁଁ ହଟେଇବି?
ମାୟା, ଦୟାକରି ଚୁପ୍ ରୁହ।
ଆଜି ତ ମୁଁ ଖାଲି କହିବା ପାଇଁ ହିଁ ପ୍ରିପେୟାର ହେଇ ଆସିଛି, ଆଉ ଆଜି ମତେ କେହି ଅଟକେଇ ପାରିବେନି।
ମାୟା, ଯାହା କହିବା କଥା ସିଧା ସିଧା କହ, ଏମିତି ବୁଲେଇ ବାଲେଇ କାହିଁ କହୁଛୁ?
କ'ଣ କହୁଛୁ ଭକ୍ତି? ଖୋଲିଦେବି ଗୁମର? ଆଜି ତ ଚାବିଟା ମୋ ପାଖରେ ଅଛି, ବଟ୍ ତୋ ମୁହଁରୁ ସତଟା ଶୁଣିବାର ମଜାଟା ଟିକେ ଅଲଗା। ପୂଜା,
ବନ୍ଦ କର, ବନ୍ଦ କର ତମର ସେ ମନଗଢ଼ା କଥା।
ମନଗଢ଼ା? ସତରେ ପୂଜା କିଏ ତୁ ଜାଣିନୁ?
ନା, ମୁଁ ଜାଣିନି।
ତୋ ସିନ୍ଦୁର ରାଣ ଖାଇ କହ, ୟଶକୁ ତୁ ତୋ ନାଁ ପୂଜା ବୋଲି କହିନୁ? ୟଶ ତୋର ଫାର୍ଷ୍ଟ ଲଭ୍ ନୁହଁ? କହ ନା, ଚୁପ୍ କାହିଁକି ରହିଛୁ? ମୁଁ କ'ଣ ମିଛ କହୁଛି? ତୁ ଜାଣିନୁ ୟଶକୁ? ୟଶ ସାଙ୍ଗରେ ତୋର କିଛି ବି ସମ୍ପର୍କ ନାହିଁ? କହ ନା, ଆଦିଙ୍କ ପୂର୍ବରୁ ତୋର ଗୋଟେ ଅତୀତ ନଥିଲା?
ଥିଲା ମୋର ଗୋଟେ ଅତୀତ, ଯୋଉ ଅତୀତ ମୁଁ ସମସ୍ତଙ୍କ ପାଖରୁ ଲୁଚେଇଥିଲି, ଆଉ ଆଦିଙ୍କ ପାଖରୁ ବି ଲୁଚେଇଛି।
ଏତିକି ଥାଉ, କେତେ ବନ୍ଦେଇବୁ? ତାକୁ ଭିତରକୁ ଆସିବାକୁ ଦେ।
ଆସ।
ପ୍ଲିଜ୍। ଭଗବାନ କରନ୍ତୁ ଆଜି ପରଠୁ ତୋ ଉପରେ ଏମିତି ବିପଦ କେବେ ବି ନ ଆସୁ। ଆମ ସମସ୍ତଙ୍କର ଭଲ ପାଇବାକୁ ନେଇ ତୁ 1000 ବର୍ଷ ବଞ୍ଚ।
ବାପରେ, 1000 ବର୍ଷ ଡାଡ୍! ଯଦି ସିରିୟସଲି ମୁଁ 1000 ବର୍ଷ ବଞ୍ଚେ, ତାହେଲେ ଲୋକମାନେ ତ ମୋତେ ମ୍ୟୁଜିୟମରେ ରଖିଦେବେ।
ହଁ, ତୁ ମ୍ୟୁଜିୟମରେ ରହିବା କଥା। God bless.
ଆରେ ନା ନା, ମୋତେ 1000 ବର୍ଷ ବଞ୍ଚିବାର ନାହିଁ।
ଯଦି ଭକ୍ତି ଭାଉଜ ବି ତୋ ସହିତ 1000 ବର୍ଷ ରହିଲେ ତାହେଲେ?
ତାହେଲେ 1000 ବର୍ଷ କ'ଣ, 2000 ବର୍ଷ ବି ରହିଯିବି।
ହଜାରେ ବର୍ଷ ଯାଏଁ ସାଙ୍ଗରେ ରହିବ, ମୁଁ ତମକୁ ବହୁତ ଶୀଘ୍ର ଅଲଗା କରିଦେବି। Just wait.
ଯାଅ, ଆଦି ଆମର ସୁସ୍ଥ ହେଇକି ଫେରି ଆସିଲେ। ଏଥର ଆମ ଘର ଖୁସିରେ ପୁରି ଉଠିଲା।
ଆମ ଘର? ଚନ୍ଦ୍ରିକା, ଟିକେ ଶବ୍ଦକୁ ସଜାଡ଼। ଏ ଘର ତମ ଘର ନୁହଁ।
ଦେଖ, ମୁଁ କେବେ ଏ ଘରକୁ ପର ଘର ବୋଲି ଭାବିନି, ସବୁବେଳେ ସମସ୍ତଙ୍କୁ ନିଜର ବୋଲି ଭାବି ଆସିଛି।
ସାରା ଦୁନିଆକୁ ତମେ ତମର ନିଜର ବୋଲି ଭାବିପାର, କିନ୍ତୁ ଜଣକୁ ଛାଡ଼ି, ଭୈରବୀ।
ଭୈରବୀ ଛାଡ଼ିକି ହିଁ କହିଛି।
ଆରେ ଭୈରବୀ, ତମେ ପା ଆଦି ପାଇଁ ଆଜି ସ୍ପେଶିଆଲ କ'ଣ ଗାଜର ହଲୁଆ କରିବ ବୋଲି କହୁଥିଲ, କରିଛ?
ଗାଜର ହାଲୁଆ, ଆହା, ନା ଶୁଣୁ ଶୁଣୁ ମୋ ପାଟିରୁ ଲାଳ ଗଳିଲାଣି।
ତାହେଲେ ତ ମୋ ପେଟ ନିଶ୍ଚୟ କାଟିବ ଡାଡ୍।
ନାଇଁ ଭାଇ, ଖାଇବା ଆଗରୁ ତୁ ଟିକେ ବାହାରେ ଫୋପାଡ଼ି ଦେବୁ, ଏ ଡାହାଣଙ୍କର ନଜର ଲାଗିବନି।
ସେଇ ଲକେଟ୍ କୋଉ ପୂଜାର ନୁହେଁ, ବରଂ ଏଇ ଭକ୍ତିର।
ମାୟା, ତମେ ଆଦି ଭାଇଙ୍କର ବନ୍ଦାପନା କରିବନି?
କ'ଣ ହେଲା? କଷ୍ଟ ହଉଛି?
କିନ୍ତୁ ତମେ ସାଙ୍ଗରେ ଥିଲେ ସବୁ କଷ୍ଟ କୁଆଡ଼େ ଚାଲିଯାଏ ଜଣା ହିଁ ପଡ଼େନି।
ଆଗ ସୁପ୍ ପିଇ ନିଅ, ତାପରେ ମେଡ଼ିସିନ ଖାଇନେବ।
ଆଗ ମେଡ଼ିସିନ ଖାଇଲେ ଚଳିବନି?
ନା, ଡକ୍ଟର କହିଛନ୍ତି ସବୁ ମେଡ଼ିସିନ ଖାଇବା ପରେ ହିଁ ଖାଇବ।
ନା ନା, ଡକ୍ଟର କିଛି ଜାଣିନାହାନ୍ତି। ଏମିତି ଗୋଟେ ମେଡ଼ିସିନ ଅଛି ଯେଉଁଟା ଖାଇବା ପୂର୍ବରୁ।
ନାଇଁ ତ, ଖାଇବା ପୂର୍ବରୁ ସେମିତି କିଛି ବି ମେଡ଼ିସିନ ନାହିଁ।
ନାଇଁ, କେମିତି ଅଛି?
କୋଉଟା?
ସେ vitamin K.
Vitamin K?
କେ। ଆରେ ହଁ ୟାର, ଏଇ ମେଡ଼ିସିନ ତ ମୁଁ ଯେତେବେଳେ ଚାହିଁବି ନେଇପାରିବି।
ସେ ସୁପ୍ ପିଇନିଅ, ତାପରେ ମେଡ଼ିସିନ।
ସେଇ ମେଡ଼ିସିନ ତ ନେଉଛି।
ନୋ, ଇମ୍ପସିବଲ। ମୁଁ କେବେ ବି ମାନିବିନି। ମୁଁ ତାଙ୍କୁ ଚିହ୍ନିବାରେ କେବେ ବି ଭୁଲ କରିବିନି। ସିଏ ହିଁ ମୋ ପୂଜା।
ବଟ୍ ୟଶ, ସେ ଲକେଟ୍ ତ ତା ପାଖରେ
ନିଶ୍ଚୟ ସେ ଲକେଟକୁ ସିଏ କୋଉଠି ଲୁଚେଇ ରଖିଥିବେ। ପୂଜା ବାହା ହେଇସାରିଛନ୍ତି ମ୍ୟାଡାମ ମେୟା। ସିଏ କେବେ ବି ତାଙ୍କ ପୁରୁଣା ସ୍ମୃତିକୁ ସମସ୍ତଙ୍କ ସାମ୍ନାରେ ଏମିତି ଓପନ କରିଦେବେନି। ସିଏ ସେ ଲକେଟକୁ ହୁଏତ କୋଉଠି ନା କୋଉଠି ଅତି ସିକ୍ରେଟ ଜାଗାରେ ରଖିଥାଇ ପାରନ୍ତି।
ହେଇପାରେ। ତମେ ଯାହା କହୁଛ ଏକଦମ ଠିକ, ହେଲେ ଭକ୍ତି ହିଁ ତମ ପୂଜା ବୋଲି ପ୍ରମାଣ କ'ଣ? କିଛି ନା କିଛି ଗୋଟେ ପ୍ରମାଣ ତ ଦରକାର, ଯାହାକୁ ବେସ୍ କରି ମୁଁ ଭକ୍ତି ମୁହଁର ସେ ମୁଖାକୁ ସମସ୍ତଙ୍କ ସାମ୍ନାରେ ଖୋଲିପାରିବି।
କ'ଣ ଦେଖୁଛ?
ପ୍ରମାଣ ମିଳିଗଲା।
ଆଦି, ଏବେ ତ ସୁପ୍ ପିଇନିଅ। ମାନେ
ଆକ୍ଚୁଆଲି ମୋତେ ଆହୁରି ମେଡ଼ିସିନ ଦରକାର ଥିଲା।
ତମେ ନା ବହୁତ ଦୁଷ୍ଟ ହେଇଗଲାଣି, ବହୁତ ମେଡ଼ିସିନ ହେଇଗଲା, ଓଭରଡୋଜ୍ ହେଇଯିବ। ସୁପ୍ ପିଅ, ଆରାମ କର, ଚାଲ। ଆଦି, ଆଉ ଦୁଷ୍ଟାମି ନାହିଁ, ବହୁତ ହେଇଗଲା। ଆଦି, ଇଏ ତ ତମ ପାଇଁ।
ତମେ ବି ତ କାଲିଠୁ ଖାଇନ।
କିଏ କହିଲା? ମୁଁ ତ ଖାଇଛି, ମୁଁ ବହୁତ କିଛି ଖାଇଛି।
ମିଛ, ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ତମେ କାଲିଠୁ ବୁନ୍ଦେ ପାଣି ବି ପିଇନ। ନିଅ, ପିଅ।
ନା, ତମର ଏନର୍ଜି ଦରକାର। କିଛି ଖିଆପିଆ କଲେ ତ ଏନର୍ଜି ଆସିବ ନା।
ମୋ ଏନର୍ଜି ତ ତମେ ଭକ୍ତି। ତମେ ଯଦି ଠିକ୍ ରହିବନି ତାହେଲେ ମୁଁ କେମିତି ଠିକ୍ ରହିବି?
ଆଦି, ତମେ ମୋ ଜୀବନରେ ଅଛ ବୋଲି ମୁଁ ଏ ଦୁନିଆରେ ଅଛି, ନହେଲେ ତ କେବେଠୁ ଭାଙ୍ଗି ପଡ଼ି ଶେଷ ହେଇସାରନ୍ତିଣି। ଏ ଭକ୍ତି ଆଡ଼କୁ କେତେ ଝଡ଼ ଆସିଛି ଆଦି, ହେଲେ ତମେ ଏ ଭକ୍ତି ସାଙ୍ଗରେ ସବୁବେଳେ ରହି ଏ ଭକ୍ତିକୁ ମନୋବଳ ଦେଇଛ, ସାହସ ଦେଇଛ, ସବୁବେଳେ ଝଡ଼କୁ ସାମ୍ନା କରିବା ପାଇଁ ମୋତେ ବଳ ଦେଇଛ ଆଦି।
ବହୁତ ଖୁବ୍ ଶୀଘ୍ର ସବୁ ଝଡ଼ ଥମିଯିବ ଭକ୍ତି।
କେମିତି?
ପୋଲିସ ସବୁ CCTV footage ଦେଖି ସାରିଲାଣି। ଏବେ ତ ସେ ଲୋକଟାର ସ୍କେଚ୍ ବି ତିଆରି କରିସାରିବଣି। ଆଉ ପୋଲିସ ସେ ସ୍କେଚ୍କୁ ଆଧାର କରି ତାକୁ ଖୋଜି ଆରମ୍ଭ ବି କରିସାରିବଣି।
ଭକ୍ତି, ଏବେ ତୁ ମୋ ନଜରରୁ କେମିତି ଖସିବୁ? ପୂଜା ଆଉ ତୁ ଜଣେ ବୋଲି ପ୍ରୁଫ୍ କରିବା ପାଇଁ ମୋତେ ଏବେ ଆଉ ବେଶୀ ସମୟ ଲାଗିବନି ଡାର୍ଲିଂ।
କ'ଣ ଦେଖୁଛ?
ୟଶ, ତମ କାମ ବହୁତ ଶୀଘ୍ର ହେବାକୁ ଯାଉଛି।
କେମିତି?
ସେଇଟା ତମେ ମୋ ଉପରେ ଛାଡ଼ିଦିଅ ନା। ମୁଁ ନିଜେ ବହୁତ ଶୀଘ୍ର ତମ ପୂଜାକୁ ତମ ପାଖକୁ ନେଇ ଆସିବି। ବାସ୍, ତମେ ତମ ପୂଜାକୁ welcome କରିବା ପାଇଁ ରେଡ଼ି ହେଇଯାଅ।
Are you sure? But କେମିତି?
ୟଶ, ସେଇଟା ହିଁ ତ ଏ ମାୟାର ମାୟା। You just wait and watch.
Thank you, thank you very much.
Okay, ମୁଁ ଆସୁଛି, ବାଏ।
Bye. ଏଇ, ତମେ ଶୁଣିଲ ନା? ଆମେ ପୁଣି ଦେଖା ହବା। That means ଆମ ପ୍ରେମ ମରିନି, ବଞ୍ଚିଛି, ବଞ୍ଚିଛି। ଆକୁ ତ କହନ୍ତି ନା ଅମର ପ୍ରେମ। ହଁ, ତୁ ଦେଲେ ପଛେ ଦେ ମତେ ଧୋକା, ମୁଁ ତୋ ପ୍ରେମର ଭୋକା। ଆମ ପ୍ରେମ ଦିନେ ହବ ଇତିହାସ ଲେଖା, ଇତିହାସ ଲେଖା।
ଭାଇ, ଏ ଫଟୋଟାକୁ ଟିକେ ଭଲକି ଦେଖିଲେ, ଏ ଲୋକଟିକି ଏଇ ଆଖପାଖରେ କୋଉଠି ଦେଖିଛନ୍ତି କି?
ନାଇଁ ଭାଇ, ଦେଖିନି, ଅଲଗା କୋଉ ଏରିଆରେ ହେଇଥିବ ଆଉ।
Stop, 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 stop. Yash,
Maya, ଡାକିଲ ତମେ ମତେ?
ହଁ ଭକ୍ତି, ଆକ୍ଚୁଆଲି ରାଜୁ ନା ମୋର ପ୍ରେଗନେନ୍ସିର ରିପୋର୍ଟ ଫାଇଲଟାକୁ କବୋର୍ଡ ଉପର ର୍ୟାକ୍ରେ ରଖିଦେଇଛନ୍ତି। ଯାହାକୁ କୁହନ୍ତି ବୁଦ୍ଧୁ, ଏକଦମ ଷ୍ଟୁପିଡ୍, କୋଉ ଗୋଟେ କାମ ଠିକ୍ ଠାକ୍ ସେ କରିବେନି।
ଆରେ ତାଙ୍କୁ କାହିଁକି ଗାଳି କରୁଛ? କ'ଣ କରିବି କୁହ।
ମୋର ସେ ଫାଇଲଟା ଟିକେ ଦରକାର। ସେ ଉପର ର୍ୟାକ୍କୁ ମୋ ହାତ ପାଉନି। ବହୁତ ଟ୍ରାଏ ବି କଲି, ବଟ୍ ଡର ଲାଗିଲା କାଳେ ଯଦି ପଡ଼ିଯିବି।
ନାଇଁ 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 ନାଇଁ, ତମେ ଏକଦମ ଠିକ୍ କହିଛ, ରିସ୍କ ନେବା ଜମା ବି ଦରକାର ନାହିଁ।